ଶିମିଳିପାଳ ଅଞ୍ଚଳରେ ଅଚାନକ ବର୍ଷା, ପ୍ରକୃତି ରାଣୀ ଶିମିଳିପାଳକୁ ରକ୍ଷା କରିବାକୁ ଦେଖାଇଲା ତାର ଖେଳ। କିଛିଦିନ ହେବ ଦେଶରେ ପ୍ରସିଦ୍ଧ ଦ୍ୱିତୀୟ ଜୈବମଣ୍ଡଳରେ କେହି ନିଆଁ ଲଗାଇ ଦେଇଥିବାରୁ ହୁ ହୁ ହୋଇ ଜଳି ଜଳି ଆଗକୁ ଆଗକୁ ବଢ଼ି ବଢ଼ି ଚାଲୁଥିବା ସମୟରେ ନିଆଁକୁ ଆୟତ୍ତ କରିବାକୁ ଜଙ୍ଗଲ ବିଭାଗ, ଅଗ୍ନିଶମ ବିଭାଗ, ପୋଲିସ ବିଭାଗ ଏବଂ କିଛି ସ୍ୱେଚ୍ଛାସେବୀ ବାହିନୀ ଦିନରାତି ଏକ କରି ଲାଗିଥିବା ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିବାକୁ ଚେଷ୍ଟା କରୁଥିବା ବେଳେ ଆଜି ସୁନ୍ଦରରେ ଗନ୍ତାଘର ଶିମିଳିପାଳ ଜୈବମଣ୍ଡଳକୁ ରକ୍ଷା କରିବା ପାଇଁ ଆକାଶ ମାର୍ଗରୁ କିଛି ସମୟ ଧରି ଅଚାନକ ବର୍ଷା ହେବା ଫଳରେ ପ୍ରକୃତି ପ୍ରେମୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଜନସାଧାରଣରେ ଆଲୋଚନା ହେଉଛି, ସୌନ୍ଦର୍ଯ୍ୟର ଗନ୍ତାଘର ଶିମିଳିପାଳକୁ ଅଗ୍ନିଦାଉରୁ ରକ୍ଷା କରିବା ପାଇଁ ପ୍ରକୃତିରୁ ଆପା ଆପେ ବୃଷ୍ଟି ହେବା ଚମତ୍କାର। ଭଗବାନ ଶିମିଳିପାଳ ଜୈବମଣ୍ଡଳକୁ ରକ୍ଷା କରିବା ପାଇଁ ଅଚାନକ ବୃଷ୍ଟି କରାଇଲେ। ମୟୂରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।